କାଠକୁ ହାଣୁଛି କୁରାଢ଼ି ହୋଇ କାଠର ବେଣ୍ଟ, ଭାଇ କି ହାଣୁଛି ଭାଇ ଯେ ହେଲେ ଜମିର ବାଣ୍ଟ। ଭଉଣୀ କରୁଛି କପଟ ନେବା ପାଇଁ ତା ବାଣ୍ଟ, ଧରମ ଭାଇ କି ଧରି ସେ ଯାଏ ହାଇକୋର୍ଟ। ନିଜ ଜନ୍ମ କଲାର ଭାଇକି ନ ପଚାରି ପରିଚୟର ଭାଇ ପୋଷା ପୁଅ ଗୁଞ୍ଜାରୁଅ ତିନି ପଦରେ କରିବେ ଆଉ ଯିଏକି 10 ତୁଠ 11 କୌଣସି ନୀତି ନିୟମରେ ନଥିବେ। ଆପଣଙ୍କର କୌଣସି ମାର୍ଗର ଶ୍ୱଶୁର ମାସ ଆପଣଙ୍କର ମାଣ ଧାନ ଯାଉ ଯିଏ ନ ଖାଇଥିବ, ସିଏ ଆଜି ଆସିକି ଆପଣଙ୍କ ଶରୀରକୁ ମଣି ଦେଉଛି। ତେଣୁ ହେ ମୋର ଭଉଣୀମାନେ, କେବେ ଭାଇ ସହିତ ବାଣ୍ଟ କରନି। କାରଣ ତମେ ଗୋଟିଏ କଥା ଲେଖା ହେଇଛି, ଜମି ପାଇଁ ନିଜ ଆଣ୍ଟ ଦେଖାଅ। ସେ ଜମିଟା ହଉଛି ମା ପେଟର ଅଣାକାର ଧମ୍ୟ। ଯୋଉ ଜମିରୁ ଭାଇ ଭଉଣୀ ତମେ ତିନି ଜଣ ଆସିଛ, ଯୋଉ ଜମିଟାକୁ ତୁମେ ଛିନ୍ନ ଭିନ୍ନ କରି ତା ଅନ୍ତ କାଟି ତୁମେ ପଦାକୁ ଆସିଛ, ସେଇ ମା ପେଟକୁ ପୂର୍ଣ୍ଣ କରିବା ପାଇଁ, ସେଇ ଅଣାକାର ଧାମର ଜମିର ପାଇଁ ତିନି ଜଣ ମିଶି ଯାଅ। କେମିତି ସେ ଜମିଟାକୁ ପୂର୍ଣ୍ଣ କରିବ ତାରି ବାଣ୍ଟ। ମୁଁ ଏଇ ମା ପେଟରୁ ଜନ୍ମ ହେଇଛି, ମୁଁ ମଧ୍ୟ ମୋର ଭାଗ ଅଛି, ମୁଁ ମାକୁ ଖାଇବାକୁ ଦେବି, ମୁଁ ମାକୁ ଖାଇବାକୁ ଦେବି, ମୁଁ ମାକୁ ଖାଇବାକୁ ଦେବି। ସେଇ ପେଟ ପାଇଁ ନଡ଼, ଇଏ ବସୁମତୀ ମାର ଜମି ପାଇଁ ନଡ଼ନି। ଇଏ ହେଉଛି ଜଗନ୍ନାଥ ସଂସ୍କୃତି ଚେତନା ପରମ୍ପରାର ନୀତି। ସବୁବେଳ ପାଇଁ ଯେତେବେଳେ ତୁମେ ବାହାରକୁ ବାହାରୁଛ, ସେତେବେଳେ ତୁମ ପାଖରେ ଭାଇ ଥିବା ଦରକାର, ସେତେବେଳେ ତୁମ ପାଖରେ ଭଉଣୀ ଥିବା ଦରକାର। କାରଣ ମା ଗର୍ଭଧାରିଣୀ, ବାପା ଗର୍ଭକାରିଣୀ, ଭାଇ ଭଉଣୀ ହେଉଛନ୍ତି ସେଇ ଗର୍ଭଧାରିଣୀ ଗର୍ଭକାରିଣୀଙ୍କର ଅଂଶ। ଆଉ ଭାରିଜା ହେଉଛି ସହଧର୍ମିଣୀ। ଯେତେବେଳେ ତାର ଅଂଶ ଆସିବ, ସିଏ ଗର୍ଭଧାରିଣୀ ହେବ, ତା ପରିଚୟ ଅଲଗା ରହିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ।